ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ନେତାଜୀ ଜୟନ୍ତୀର ସରକାରୀ କାର୍ଯ୍ୟକ୍ରମକୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ଘଟଣା। ରାଜ୍ୟସଭା ସଚିବାଳୟ ପକ୍ଷରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି। ରାଜ୍ୟସଭାରେ ଅଭିଯୋଗ କରିଥିଲେ 7 ବିଜେଡି ସାଂସଦ। ଛେଳି ଗଛ ଖାଇଦେଲା ବୋଲି ମାରିଦେଲେ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଅଭାବନୀୟ ଘଟଣା। କାଳନ୍ଦୀ ଭୋଇଙ୍କ ଛେଳି ପାଖ ଘରର ବାଡ଼ିର ଗଛ ଖାଇଦେବାରୁ ଦୁଇ ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଥାନାରେ ମାମଲା ରୁଜୁ। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ। ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ଡାକ୍ତରଙ୍କ ବାରି ପରମ୍ପରା ଅନ୍ତ। ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା। ବୃନ୍ଦାବନରୁ ଗିରଫ ହେଲା ଫେରାର କଏଦୀ ମଧୁକାନ୍ତ କୁମାର। ବୃନ୍ଦାବନର ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଲା ପୁଲିସ। ସୂଚନା ଦେଲେ ପୁଲିସ ଡିଜି। ତୁଟିଲା ରାଜନଗର ଅଙ୍ଗନବାଡ଼ି ବିବାଦ। ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ, ତହସିଲଦାର ଓ ମହିଳା କମିଶନ ସଦସ୍ୟା ଘର ଘର ବୁଲି କରାଇଥିଲେ ସଚେତନ। ଗ୍ରାମବାସୀ କରିଥିଲେ ଶପଥପାଠ। ସେପଟେ ନୂଆପଡ଼ାରୁ ପଲାସାପଡ଼ାରୁ ଆସିଛି ସମାନ ଅଭିଯୋଗ। ଦଳିତ ବର୍ଗର ରୋଷେୟା ନିଯୁକ୍ତି ପରେ ଆସୁନାହାନ୍ତି ପିଲା। ଖବର ବାଜିଲା, ପ୍ରଭାବ ପଡ଼ିଲା। ରାଉରକେଲା ଆହାର କେନ୍ଦ୍ରରେ ପହଞ୍ଚି ଯାଞ୍ଚ କଲେ ରଘୁନାଥପଲ୍ଲୀ ବିଧାୟକ। ଲୋକଙ୍କୁ ପଚାରି ବୁଝିବା ସହ କର୍ମଚାରୀଙ୍କୁ କଲେ ପ୍ରଶ୍ନ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। 10 ଟଙ୍କିଆ ଥାଳି ମିଳିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତୁଟିଲା ରାଜନଗର ଅଙ୍ଗନବାଡ଼ି ବିବାଦ। ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ, ତହସିଲଦାର ଓ ମହିଳା କମିଶନ ସଦସ୍ୟା ଘର ଘର ବୁଲି କରାଇଥିଲେ ସଚେତନ। ନୂଆଗାଁରେ ଅଙ୍ଗନବାଡ଼ିରେ ଜାତିପ୍ରଥା ବିବାଦ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟସଭାରେ ବି ଏହି ପ୍ରସଙ୍ଗ ଉଠିଥିଲା। ଏହି ବିବାଦ ତୁଟିଛି। ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ, ଗ୍ରହଣ କରିବେ ସମସ୍ତ ସରକାରୀ ସୁବିଧା। ଗାଁରେ ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ। ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଏବଂ ମହିଳା କମିଶନ ସଦସ୍ୟା ଘରକୁ ଘର ବୁଲି ଲୋକଙ୍କୁ ଡାକିବା ସହ ସଚେତନତା ପାଲା କରି ଗ୍ରାମବାସୀଙ୍କୁ ଡାକି ବୈଠକ କରି ଲୋକମାନଙ୍କୁ ଶପଥ କରାଇଛନ୍ତି। ଆସନ୍ତା ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ସ୍ୱାଭାବିକ ହେବ, ପିଲାମାନେ ଆସିବେ ବୋଲି ଅଭିଭାବକ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ 86 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଛି। ଏହି କୁତ୍ସିତ ଜାତିପ୍ରଥା ପ୍ରସଙ୍ଗ ରାଜ୍ୟସଭାରେ ଉଠିବା ପରେ ତନାଘନା ଆରମ୍ଭ ହୋଇଛି। କନକ ନ୍ୟୁଜ୍ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲା। ଏହାପରେ ଗୁରୁବାର ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାକୁ ନେଇ ସାରା ଦେଶରେ ଓଡ଼ିଶା ନିନ୍ଦିତ ହୋଇଛି। ଗତ ନଭେମ୍ବର ମାସରୁ ଅନୁସୂଚିତ ଯୁବତୀଙ୍କ ନିଯୁକ୍ତି ପରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଆସୁନାହାନ୍ତି କି ତାଙ୍କଠାରୁ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁନାହାନ୍ତି ଗର୍ଭବତୀ ଓ ପ୍ରସୂତି। ଏବେ ଏହି ବିବାଦ ସମାଧାନ ହୋଇଛି।
ଆଜିର ଆଲୋଚନା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ବୋଲି ଆମେ କହିପାରିବା। ମୋତେ ଲାଗିଲା କି କିଛିଟା ମିସ୍କମ୍ୟୁନିକେସନ ହେଇଥିଲା ଏବଂ ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯୋଉଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ଚେଷ୍ଟା କରିବୁ। ଆମେ କିଛିଟା ଆସୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ।
ସେଇ କଥାଟା ଆମେ ଏଠି ଯାହା ଅନୁଭବ କଲୁ, ଲୋକମାନଙ୍କ ଭିତରେ ଯାହା ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯୋଉ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯୋଉ ଥଟ୍ ଥିଲା, ନେଗେଟିଭ ଥଟ୍ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯୋଉ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲେଇବ।
ଯେହେତୁ ଗାଁଟି ଆମର ଅବହେଳିତ ଅବସ୍ଥାରେ ଅଛି, ଆମ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଆମେ ସେଇଥିପାଇଁ ଛୁଆମାନଙ୍କୁ ଗୋଟେ ଏ ପ୍ରକାର ପ୍ରତିବାଦ କରି ଆମେ ଗୋଟେ ଭାବିଲୁ ଯେ ଆମର ଗାଁକୁ ଅଧିକାରୀମାନେ ଆସନ୍ତୁ, ଆମ କଥା ବୁଝନ୍ତୁ। ତ ସେଇଭଳି ଭାବରେ ସେମାନେ ସେ ପ୍ରତିବାଦ କରିଥିଲେ। ଆସନ୍ତାକାଲିଠାରୁ ସେମାନେ ପିଲାମାନଙ୍କୁ ଛାଡ଼ିବେ, ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବେ। ସେଇ ଯୋଉ ସହକର୍ମୀ ରହିଛନ୍ତି, ଯୋଉ ମ୍ୟାଡାମ ରହିଛନ୍ତି, ସିଏ ବି ମଧ୍ୟ ତାଙ୍କର ଖାଦ୍ୟ ରୋଷେଇ କରିବେ ଆଉ ସେମାନେ ଖାଦ୍ୟ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ଖବର ବାଜିଲା, ପ୍ରଭାବ ପଡ଼ିଲା। ରାଉରକେଲା ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି ମିଳିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ସରକାର। ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଆହାର କେନ୍ଦ୍ରରେ ପହଞ୍ଚିଛନ୍ତି ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତ୍ରୀ। ଆହାର କେନ୍ଦ୍ରରେ ହଠାତ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଆହାର ଖାଉଥିବା ଲୋକଙ୍କୁ ପଚାରିବା ସହ କର୍ମଚାରୀଙ୍କୁ ବି ଏନେଇ ପ୍ରଶ୍ନ କରିଛନ୍ତି। ଏହାସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ମହାନଗର ନିଗମ ଡେପୁଟି କମିଶନର ମଧ୍ୟ ତଦନ୍ତ କରୁଛନ୍ତି। ଆହାର କେନ୍ଦ୍ରରେ ଖାଦ୍ୟ 5 ଟଙ୍କାରେ ମିଳୁଥିବା ବେଳେ ରାଉରକେଲା ବସ୍ଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୁଇ ପ୍ରକାରର ଥାଳି ବିକ୍ରି ହେଉଛି। ଗୋଟିଏର ଦାମ 5 ଟଙ୍କା ହୋଇଥିବା ବେଳେ ଅନ୍ୟଟିର ଦାମ ରହିଛି 10 ଟଙ୍କା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆହାର କେନ୍ଦ୍ରକୁ ଆସୁଥିବା ଲୋକ କିଏ 5 ଟଙ୍କା ଦେଇ ମିଲ୍ ଖାଉଛି ତ କାହାକୁ ଦେବାକୁ ପଡୁଛି 10 ଟଙ୍କା। ରାଉରକେଲା ମହାନଗର ନିଗମ ଚଳାଉଛି ଏସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି 6ଟି ଆହାର କେନ୍ଦ୍ର ରହିଛି। ଦୈନିକ ଖାଉଛନ୍ତି 4000ରୁ ଅଧିକ ଲୋକେ।
କନକ ନ୍ୟୁଜ୍ର ପ୍ରଭାବ। ଗତକାଲି ଇସ୍ପାତ ସହର ରାଉରକେଲାରେ 5 ଟଙ୍କା ବଦଳରେ 10 ଟଙ୍କିଆ ଆହାର ଥାଳି ମିଳୁଥିବା ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ସକାଳୁ ଆରଏମସିର ଆସିଷ୍ଟାଣ୍ଟ କମିଶନର ଆହାର କେନ୍ଦ୍ରକୁ ଆସି ଯାଞ୍ଚ କରିଥିଲେ। ବର୍ତ୍ତମାନ ବିଧାୟକ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯେଉଁ ଆହାର କେନ୍ଦ୍ର କର୍ମଚାରୀ ରହିଛନ୍ତି, ତାଙ୍କୁ ପଚରା ଉଚରା କରିବା ସହିତ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ଆମ ସହିତ ଆହାର କେନ୍ଦ୍ରରେ ଖାଇଥିବା ଜଣେ ବ୍ୟକ୍ତିଙ୍କୁ ପଚାରେ, ପ୍ରକୃତରେ କ'ଣ କେମିତି ଦେଖୁଛନ୍ତି ଆହାର କେନ୍ଦ୍ର ବ୍ୟବସ୍ଥା?
ଆମେ 2 ଜଣ ସାଙ୍ଗରେ ଆସିଥିଲୁ ଆଜ୍ଞା। ତ ମୋର ତ 5 ଟଙ୍କାରେ ଥରେ ଖାଇଲେ ମୋର ହେଇଯାଏ। ମୋ ସାଙ୍ଗ 10 ଟଙ୍କା, ମାନେ 2 ଥର ନ ଖାଇଲେ ହୁଏନି। ହେଲେ ଆମେ କହିଲୁ ଯେ ଏକା ସାଙ୍ଗରେ ଗୋଟେ 10 ଟଙ୍କାର ଟିକେଟ୍ ଦିଅନ୍ତୁ ଆଉ ଗୋଟେ 5 ଟଙ୍କାର ଟିକେଟ୍ ଦିଅନ୍ତୁ କହିଲୁ। ସେମାନେ କହିଲେ ସେମିତି ହୁଏନି, 5 5ର ଦୁଇଟା ଟିକେଟ୍ ନେଇଯାଆନ୍ତୁ ଆଉ ଖାଇଦେବେ 2 ଜଣ ଯାକ, ଯାହାର ପେଟ ପରିବନି ଆଉ ଥରେ ଆସିକି ଆଉ ଗୋଟେ 5 ଟଙ୍କାର ଟିକେଟ୍ ନେଇଯିବେ ବୋଲିକିନା କହିଲେ। ଆଉ ମୋ ସାଙ୍ଗ 2 ଥର ଟିକେଟ୍ କାଟିଲା, 5 5ର 2 ଥର ଖାଇଲା। ମୁଁ ତ 5 ଟଙ୍କାରେ ମୋ ଥରରେ ମୋର ହେଇଗଲା।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ଖାଦ୍ୟ ଖାଉଥିବା ଜଣେ ବ୍ୟକ୍ତି। ଇଏ ହେଉଛି ସେଇ ଦୁଇ ପ୍ରକାର ଥାଳି, ଯେଉଁଦିନ ଗୋଟେ 5 ଟଙ୍କା କୁହାଯାଉଥିଲା, ଗୋଟେ 10 ଟଙ୍କା କୁହାଯାଉଥିଲା ଏବଂ ଆପଣ କେତେ ପରିମାଣର ଭାତ ମଧ୍ୟ ଦିଆଯାଉଥିବା ଆପଣ ଜାଣିପାରୁଥିବେ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଆହାର କେନ୍ଦ୍ର ବର୍ତ୍ତମାନ ଗୋଟିଏ ପ୍ରକାର ଖାଲି ରହିଛି। ଲୋକମାନେ ଏଇ ଆହାର କେନ୍ଦ୍ରକୁ ଆସୁନଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ଏନେଇକି ଆଲୋଚନା କରୁଛନ୍ତି। ପ୍ରକୃତିରେ କ'ଣ ବିଧାୟକ ଦେଖିଲେ? ପ୍ରକୃତିରେ କାଲି ଖବର ପ୍ରସାରଣ ହେଇଥିଲା, ପ୍ରକୃତିରେ କ'ଣ ହେଇଥିଲା?
ସେଇ ସାର୍, ଗୋଟେ ଛୋଟ ଜିନିଷ, ଏଇ ଯୋଉ ପ୍ଲେଟର ଯୋଉ ମାନେ କନଫ୍ୟୁଜନ ହେଇଯାଇଛି ଲୋକଙ୍କ କି ବଡ ପ୍ଲେଟ, ଛୋଟ ପ୍ଲେଟ, ଏଇଟା 5 ଟଙ୍କା ଛୋଟ ପ୍ଲେଟ, ବଡ ପ୍ଲେଟର 10 ଟଙ୍କା। ସେଇଟା ସାର୍ ଟିକେ କନଫ୍ୟୁଜନ ହେଇଯାଇଛି। ଆଉ ତାକୁ କ୍ଲିୟର ନ କରିକି ସାର୍ ପ୍ଲେଟ ତ
ସରକାର ତ କହୁଛନ୍ତି 5 ଟଙ୍କାରେ ପେଟ ଭରିକି ଖାଦ୍ୟ ଖାଇବେ।
ଆପଣଙ୍କୁ ଏଇଟା ପଚାରିବାର ଥିଲା କି ଆପଣଙ୍କୁ ଦି ପ୍ରକାର ଟୋକନ ଦିଆହଉଛି କି ଗୋଟେ 10 ଟଙ୍କିଆ ଟୋକନ, ଗୋଟେ 5 ଟଙ୍କିଆ ଟୋକନ। ଥାଳି ତ ସାର୍ ମାନେ ସର୍ଟେଜ ହେଲା ବୋଲି ଆମେ ଡବଲ ଥାଳି ରଖିଲୁ। ସେଇଟା ଲୋକ କହିଲେ ବୁଝିଲେ କଣ 5 ଟଙ୍କିଆ 10 ଟଙ୍କିଆ। ଆପଣ ତାଙ୍କୁ ଟୋକନ ପଚାରନ୍ତୁ କି ଦି ପ୍ରକାର ଟୋକନ ଅଛି କି ଗୋଟେ 5 ଟଙ୍କିଆ ଟୋକନ, ଗୋଟେ 10 ଟଙ୍କିଆ ଟୋକନ। ତ ସେମାନଙ୍କୁ ସେଇଟା ପଚାରିକି କ୍ଲିୟର କରନ୍ତୁ ଆଗେ।
ନିଶ୍ଚିତ ଆପଣ ସିଧାସଳଖ ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାର। ପ୍ରକୃତରେ ସାର୍, ବର୍ତ୍ତମାନ ଆପଣ ଖବର ପାଇବା ପରେ ଆପଣ ଆସିଛନ୍ତି ବର୍ତ୍ତମାନ?
ହଁ, ନାଇଁ, ମୁଁ ଗୋଟେ ଖବର ପାଇଲି 10 ଟଙ୍କା ନେଉଛନ୍ତି ବୋଲି, ତ ତାକୁ ଦେଖିବା ପାଇଁ ଆସିଲି। ତ ଏମାନେ କହୁଛନ୍ତି କି ଯେଉଁମାନଙ୍କ ପେଟ ପୁରୁନି ତାଙ୍କୁ ଆମେ 10 ଟଙ୍କା ନେଉଛୁ, ଡବଲ ଟୋକନ ଦେଉଛୁ। କିନ୍ତୁ ଆମେ ଯାହା ଜାଣିଲୁ, ଲୋକଙ୍କ ସହିତ କଥା ହେଲୁ, ଲୋକ କହୁଛନ୍ତି ଏଠି ମାନେ କମ୍ କ୍ୱାଣ୍ଟିଟି ଦେଉଛନ୍ତି, ଯାହାଫଳରେ ଲୋକ ବାଧ୍ୟ ହେଇକି ଦୁଇଟା ଟିକେଟ୍ କାଟିଛନ୍ତି। ମୁଁ ବର୍ତ୍ତମାନ ଆମର କମିଶନର ମ୍ୟାଡ଼ାମ ସହିତ କଥା ହେଲି, ସେମାନେ ତାକୁ ଇନକ୍ୱାରି କରିବେ ଆଉ ତାକୁ କେମିତି ଠିକଠାକ କରାଯିବ, ଆଉ ଯଦି ଯିଏ ବି ଗଡ଼ବଡ଼ କରୁଥିବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏବେ ମ୍ୟୁନିସିପାଲିଟିର ଚେୟାର ଆମର କମିଶନରକୁ ମଧ୍ୟ କଥା ହେଇଯାଇଛି।
ପ୍ରକୃତିରେ ଯେଉଁ ଆହାର କେନ୍ଦ୍ରରେ କନକ ନ୍ୟୁଜ୍ ଏନେଇକି ଖବର ପ୍ରସାରଣ କରିଥିଲା, ତାହା ଗୋଟେ ପ୍ରକାର ସତ ହୋଇଛି ଏବଂ ଏନେଇକି ବିଧାୟକ ବର୍ତ୍ତମାନ ଆରଏମସି କମିଶନରକୁ କଡ଼ା ନିର୍ଦ୍ଦେଶ ଦେବେ, ଏଇ 10 ଟଙ୍କିଆ ଥାଳି ପଛରେ ଯେଉଁମାନେ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତେବେ ଏଣିକି ରାଉରକେଲା ମହାନଗର ନିଗମ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା, ଓଡ଼ିଶା ପୁଲିସକୁ ବଡ଼ ସଫଳତା। ବୃନ୍ଦାବନରୁ ଗିରଫ ହେଲା ଜଣେ କଏଦୀ। ବୃନ୍ଦାବନର ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଲା ପୁଲିସ। ଗୁଇନ୍ଦା ରିପୋର୍ଟ ଅନୁସାରେ ବୃନ୍ଦାବନରେ ଜଣେ ଚମ୍ପଟ କଏଦୀ ଲୁଚିଥିବା ସୂଚନା ମିଳିଥିଲା। ଓଡ଼ିଶା ପୁଲିସ ଚଢ଼ଉ କରି ତାକୁ ଉଠାଇ ଆଣିଛି। ଅନ୍ୟ ଜଣେ କଏଦୀକୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି। ଶ୍ମଶାନରୁ ଶବ ଗାୟବ।
ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପାଞ୍ଚ ପାଞ୍ଚଟି ମୃତଦେହ ଉଭାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଘଟଣା ଘଟିଛି ଭଦ୍ରକରେ। ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିକଟ ବୈତରଣୀ ନଦୀ କୂଳରେ ଥିବା ମଣିନାଥପୁର ମଶାଣି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହିସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି ଶବ ଗାୟବ ହେଉଥିବା ଦେଖିବାକୁ ମିଳିଛି। ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା ଓ କାଳନ୍ଦୀ ବେହେରା ଏହି 5 ଜଣଙ୍କର 2 ମାସ ଭିତରେ ପର୍ଯ୍ୟାୟକ୍ରମେ ମୃତ୍ୟୁ ହୋଇଥିଲା। ଶ୍ମଶାନରେ ପୋତାଯାଇ ସଂସ୍କାର ମଧ୍ୟ କରାଯାଇଥିଲା। ହେଲେ 2 ଦିନ ତଳେ ଏସବୁ ଶବ ଗାୟବ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଓ କାହିଁକି ଶବ ଗାୟବ କରୁଛି, କାହାରି ପାଖରେ ସଠିକ୍ ତଥ୍ୟ ନାହିଁ। ମଣିନାଥପୁର ମଶାଣିରୁ ଶବ ଗାୟବ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2016 ଓ 2017ରେ ସଂସ୍କାର ପରେ ପୋତା ଯାଇଥିବା 4ଟି ଶବ ଖୋଳି ନେଇଥିଲେ, ଚିହ୍ନଟ କରିଥିଲେ ଗ୍ରାମବାସୀ। 2023 ମସିହା ଜୁନରେ 3ଟି ଶବ ଗାୟବ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। 2025 ଏପ୍ରିଲରେ ମଧ୍ୟ ଗୋଟିଏ ଶବ ଚୋରି ହୋଇଥିଲା। ଆଉ ଏବେ ଏକକାଳୀନ 5ଟି ଶବ ମଶାଣିରୁ ଗାୟବ ହୋଇଯାଇଛି। ନେତାଜୀ ଜୟନ୍ତୀରେ ସରକାରୀ କାର୍ଯ୍ୟକ୍ରମକୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ଘଟଣା ଅଧିକ ଘନଉଛି। ରାଜ୍ୟସଭା ସଚିବାଳୟ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପରେ ମୁହଁ ଖୋଲିଛନ୍ତି ଦେବାଶିଷ ସାମନ୍ତରାୟ। ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି ବୋଲି କହିଛନ୍ତି ଦେବାଶିଷ। ଗତ ନେତାଜୀ ଜୟନ୍ତୀରେ କଟକରେ ସରକାରୀ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଉପରାଷ୍ଟ୍ରପତି ସିପି ଚନ୍ଦ୍ରଶେଖର ସାମିଲ ହୋଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇନଥିଲା, ଯାହାକୁ ନେଇ କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ରାଜ୍ୟସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ ନିଜେ ଦେବାଶିଷ। ଅନ୍ୟ ବିଜେଡି ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗ ସଂସଦରେ ଉଠାଇଥିଲେ। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 2.5 ବର୍ଷର ଶିଶୁପୁତ୍ରକୁ ବିକିଦେଲା ବାପା। ପୁଅକୁ ବାପା ଜଣେ ଡାକ୍ତରଙ୍କୁ ବିକି ଦେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳଗିରି ଏନ୍ଏସି ବରିସାହି ଅଞ୍ଚଳର କୁଆ ଓରଫ ରାକେଶ ନାମକ ଯୁବକ ତାଙ୍କ 2.5 ବର୍ଷର ଶିଶୁକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଛୁଆକୁ ଦେଇଥିଲେ। ସେମାନେ ମୁଲଚାଲ କରି ଶିଶୁ ବିକ୍ରି କରିଥିଲେ, ଯାହାର ଏକ ଭିଡିଓ ପ୍ରଘଟ ହେବା ପରେ ମହେଶ୍ୱର ଗୋଚ୍ଛାୟତ ନାମକ ଜଣେ ଯୁବକ ଏହା ବିରୁଦ୍ଧରେ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 50,000 ଟଙ୍କା ନେଇ ଜଣେ ଡାକ୍ତରଙ୍କ ହାତରେ ପିଲାଟିକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ଆଇନ ବିରୋଧୀ କାର୍ଯ୍ୟ କରିଥିବା ଏବଂ ଅନ୍ୟ ସମ୍ପ୍ରଦାୟ ହାତରେ ପିଲାକୁ ବିକ୍ରି କରିଥିବା ଅଭିଯୋଗ କରି ପୁଲିସ ପିଲାର ବାପାଙ୍କ ପାଖରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ସେପଟେ 1 ଲକ୍ଷ ଟଙ୍କାରେ ଶିଶୁ ବିକ୍ରି ପାଇଁ ଚୁକ୍ତି ହୋଇଥିବା ବେଳେ ବାପା ଜଣକ 50,000 ଟଙ୍କା ଅଗ୍ରିମ ଆଣିଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ବାପର ପରିବାର ଲୋକଙ୍କ କହିବା କଥା, ବିକ୍ରି କରାଯାଇଥିବା ଶିଶୁଟି ରାକେଶର ଦ୍ୱିତୀୟ ସ୍ତ୍ରୀର ପୁଅ। ରାକେଶର ପ୍ରଥମ ସ୍ତ୍ରୀ ସହ 2ଟି ସନ୍ତାନ ଥିବାବେଳେ ଦ୍ୱିତୀୟ ସ୍ତ୍ରୀ ସହ ମଧ୍ୟ 2ଟି ସନ୍ତାନ ରହିଛି। ଆଉ ଦ୍ୱିତୀୟ ସ୍ତ୍ରୀର 2.5 ବର୍ଷର ପୁଅକୁ ରାକେଶ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଚାକିରି ଦେବାକୁ କହି ଠକେଇ କରୁଥିବା ମାମଲାରେ ବନ୍ଧା ହେଲା ମହିଳା। ନିଜକୁ ସ୍ୱେଚ୍ଛାସେବୀର ପରିଚୟ ଦେଉଥିବା ସୁରେଶ୍ୱରୀ ଜେନାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ପୁଲିସ ଏକ ଟିମ୍ ସୁରେଶ୍ୱରୀ ଜେନାଙ୍କୁ କେନ୍ଦୁଝରରୁ ଗିରଫ କରିଥିବା ସୂଚନା ରହିଛି। ଚାକିରି କରାଇ ଦେବାକୁ କହି ଠକି ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶ କ୍ରମେ ସୁରେଶ୍ୱରୀଙ୍କୁ ଗିରଫ କରିଛି ପୁଲିସ। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଭଞ୍ଜନଗର ଥାନା ଅନ୍ତର୍ଗତ ସାରଦୋଳ ଗାଁରେ ଚୋରି ଅଭିଯୋଗରେ ଜଣକୁ ପିଟି ପିଟି ହତ୍ୟା କରାଯାଇଛି। ଏହି ଘଟଣାରେ ପୁଲିସ 10 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ମୃତକ ହେଲେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗାଁର ବାନଧର ପ୍ରଧାନ। ଖବର ପାଇ ଭଞ୍ଜନଗର ପୁଲିସ ଗାଁରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଅଭିଯୁକ୍ତ ଜଣକ ଗାଁରେ ଜଣକ ଘରେ ପଶିଥିବା ବେଳେ ଅନ୍ୟ ଜଣେ ବାହାରେ ଅପେକ୍ଷା କରିଥିଲେ। କୌଣସି କାରଣରୁ ଲୋକେ ତାକୁ ଚୋର ପଶିଥିବା ଜାଣିବାକୁ ପାଇଥିଲେ। ଦୁହିଁଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା, ଅନ୍ୟ ଜଣେ ଖସି ପଳାଇଥିଲା। ଜଣେ ଯୁବକଙ୍କୁ ଧରିବା ପରେ ଦଉଡ଼ିରେ ବାନ୍ଧି ପିଟି ପିଟି ମାରି ଦେଇଛନ୍ତି। ପୁଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ରାଜଧାନୀରେ ଛାତିଥରା ଦୁର୍ଘଟଣା। ବରଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରାଭେଲର ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଏକାଥରକେ ଅଟୋ ଏବଂ ବାଇକ୍କୁ ଜୋରଦାର ଧକ୍କା ଦେଇଛି। ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ହଠାତ୍ ଏକ ଟ୍ରାଭେଲର ଗାଡ଼ି ଅତି ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଏହି ରାସ୍ତାରେ ଯାଉଥିବା ଏକ ଅଟୋ ରିକ୍ସା ଏବଂ ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା।
ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ ଆରୋହୀ ଜଣକ ଛିଟିକି ପଡ଼ିଥିଲେ ଏବଂ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହି ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ କିପରି ମୁହୂର୍ତ୍ତକ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଦୃଶ୍ୟ ଅତ୍ୟନ୍ତ ଭୟାନକ ରହିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ଛାନଭିନ ଚଳାଇଛି। ଝିମିଟି ଖେଳରୁ ମହାଭାରତ। ଛେଳି ଗଛ ଖାଇବାକୁ କେନ୍ଦ୍ର କରି ବିବାଦ। ପ୍ରଥମେ ବଚସା ଓ ପରେ ହତ୍ୟା। ଜଗତସିଂହପୁର ଜିଲ୍ଲା ବାଲିକୁଦା ନିକଟସ୍ଥ ସଂଗ୍ରାମପୁର ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ଗୋଟିଏ ଛେଳି ପାଖ ଘରର ଗଛ ଖାଇଦେଲା। ଏନେଇ ପ୍ରଥମେ ଦୁଇ ପରିବାର ଭିତରେ ବଚସା ହେଲା, କିନ୍ତୁ ପରେ ଗାଁ ମଝିରେ କାଳନ୍ଦୀ ଭୋଇ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରି ଦିଆଗଲା ବୋଲି ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କାଳନ୍ଦୀଙ୍କ ଝିଅ। ଅଭିଯୋଗ ଅନୁସାରେ କିଛି ଦିନ ତଳେ ପଡ଼ୋଶୀ ଘରର ଛେଳି କାଳନ୍ଦୀ ଭୋଇ ବାଡ଼ିରେ ପଶିଯିବାରୁ କାଳନ୍ଦୀ ଗାଳି ଗୁଲଜ କରିଥିଲା। ପରେ ଅନ୍ୟ ଦୁଇ ଜଣ ପଡ଼ୋଶୀ କାଳନ୍ଦୀକୁ ମାଡ଼ ମାରିବା ସହିତ ପୁଲିସକୁ ଖବର ଦେଇଥିଲେ। ପରେ ଗତ 12 ତାରିଖ ଦିନ କାଳନ୍ଦୀ ପୁନଶ୍ଚ ଗାଳି ଗୁଲଜ କରିବାରୁ ପଡ଼ୋଶୀ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତି କାଳନ୍ଦୀ ଭୋଇଙ୍କୁ ହତ୍ୟା କରିଥିବା ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି।
ପୋଲିସକୁ ଯେତେବେଳେ ଡାକିଲେ, ବାପା ଡରିକି ପଳେଇଲେ ଥାନା, ଯେଉଁ ପଳେଇଲେ ହେଉଛି ଛକ ଆଡ଼କୁ। ଛକ ଆଡ଼େ ଆସିଲା ପରେ ବାପାଙ୍କ ପାଟି ଶୁଭା ଯାଉଥିଲା। ଶୁଭା ଗଲା ପରେ ଆମେ କହିଲୁ, ଆଉ ବାପା ଆଇଲାଣି। ଦେଖିଲା ବେଳକୁ ବାପାଙ୍କ ପାଟି ଅଧା ବାଟରେ ବନ୍ଦ ହେଇଗଲା। ଯେତେବେଳେ ମୁଁ ଗଲାବେଳକୁ ସେଠି ଆଉ କେହି ନାହାନ୍ତି। ତା 5 ମିନିଟ୍ ଛାଡ଼ିକି ନିରାକର ମହାନ୍ତି, ରାଜୁ ମହାନ୍ତି ବାପାଙ୍କୁ ଧରିକି ଆଣିକି ଆଉଛନ୍ତି। ଆଣିଲା ପରେ ଏଇଠି ମୋ ବାପାଙ୍କୁ ମୋ ଆଖି ଆଗରେ କଚାଡ଼ି ଦେଲେ।
ତାଙ୍କ ଛେଳି ଆସି ଆମ ଗୁଆ ଗଛ ଖାଇ ଦେଇଛି। ଖାଇନେବାରୁ ସିଏ ତାଙ୍କୁ ପାଟି କଲେ, ମୋ ସ୍ୱାମୀ ପାଟି କଲେ। ପାଟି କରିବା ସମୟରେ ସିଏ ସେଇଠୁ ସେ ତାଙ୍କ ନାଁ ହେଉଛି ବେବି, ବେବିନା ଭୋଇ, ସେ ମହାନ୍ତି ସାହିକି ପଳେଇଲା। ପଳେଇବା ସମୟରେ ମୋର ସ୍ୱାମୀ ତାଙ୍କ ପଛେ ପଛେ ଦୌଡ଼ିକିରି ଗଲା, ଯାଇକିରି ତାଙ୍କ ସାଙ୍ଗରେ ଝଗଡ଼ା କଲା। ମୁଁ ଅଭିଯୋଗ କରୁଛି ଯେ ମୋ ସ୍ୱାମୀକି ଯିଏ ମାରିଛନ୍ତି ତାକୁ ଦଣ୍ଡିତ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ପୋଲିସ ଜ୍ଞାତସାରରେ ତାଙ୍କୁ ମାଡ଼ ହେଇଛି। ସେ ବି କହିଛନ୍ତି ଯେ ପୁଣି ଆସି ବାଡ଼େଇବେ। ପୋଲିସ ଜାଣି ସାରିବା ପରେ, ପୋଲିସ ସରଜମିନ ତଦନ୍ତ କରିସାରିବା ପରେ ପୋଲିସ ଅନୁଭବ କରୁଛନ୍ତି ଏଇଟା ଅନୁସୂଚିତ ଜାତି ବସ୍ତି, ଏମାନେ ଭୋଇ ସମ୍ପ୍ରଦାୟର। ତେଣୁ ପୋଲିସ ସ୍ୱମୋଟ ନିଜ ତରଫରୁ ଅନୁସୂଚିତ SC ST atrocity ଆକ୍ଟରେ ମାମଲା ରୁଜୁ କରିବା କଥା।
ଆଇଆଇସି ଏବଂ ଇନଭେଷ୍ଟିଗେଟିଂ ଅଫିସର ସେମାନେ ଧମକଉଛନ୍ତି ଆମ ସାମ୍ନାରେ। ଆମେ ମଧ୍ୟ ଦେଖିବା ପାଇଁ ପାଇଲୁ ଯେ ଧମକ ଦେଉଛନ୍ତି ଏବଂ ତାଙ୍କୁ ନିଜ ଆଧାରରେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ତାଙ୍କ ଲୋକାଲ ସରପଞ୍ଚ ମଧ୍ୟ ଧମକ ଦେଉଛନ୍ତି ଯେ ତୁମେ ତୁରନ୍ତ ତାକୁ କମ୍ପ୍ରମାଇଜ୍ କର, ପଇସା ନେଇ କମ୍ପ୍ରମାଇଜ୍ କର। ଆଜିର ଦିନରେ ଆମେ ଜାତିଭିତ୍ତିକ ଅତ୍ୟାଚାର କରାହେଉଛି, ଜାତି ନାଁରେ ମଧ୍ୟ ହତ୍ୟା କରାହେଉଛି, ହତ୍ୟା ପରେ ବି ନ୍ୟାୟ ଦିଆଯାଉନାହିଁ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।